ବିଷାକ୍ତ ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ଗାଁରେ। ପରିବାରର ସମସ୍ତ 6 ଜଣ ସଦସ୍ୟ ଖାଇସାରି ଶୋଇଥିବା ଅବସ୍ଥାରେ ଭାଇ ଭଉଣୀ ଦୁଇ ଜଣ ମଝିରେ ଶୋଇଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ ଭାଇ ଋତୁରାଜ ହରିଜନ ବୟସ 9 ମାସ ଓ ଭଉଣୀ ଅମିତା ହରିଜନ ବୟସ 11 ବର୍ଷ ସାପ କାମୁଡ଼ିଛି ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ପରିବାର ଲୋକେ ପ୍ରଥମେ ଦୁଇ ଶିଶୁଙ୍କୁ ସ୍ଥାନୀୟ ଗୁଣିଆ ପାଖରେ ନେଇ ଚିକିତ୍ସା କରିଥିଲେ, କିନ୍ତୁ ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ 108 ଆମ୍ବୁଲାନ୍ସ ଯୋଗେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ପ୍ରାୟ ଭୋର 4ଟା ସମୟରେ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆଜି ମଧ୍ୟ ଲୋକଙ୍କୁ ସଚେତନତାର ଅଭାବ ଯୋଗୁଁ ଲୋକେ ମେଡିକାଲ ଉପରେ ଭରସା ନ କରି ଗ୍ରାମାଞ୍ଚଳର ଲୋକେ ଏବଂ ଗୁଣିଆ ଏବଂ ଦିଶାରୀଙ୍କୁ ଭରସା କରି ଚିକିତ୍ସା କରୁଛନ୍ତି, ଯାହାଫଳରେ ଆଜି ଏପରିକି ଦୁଇ ଦୁଇଟି ଜୀବନ ଚାଲିଯାଇଛି ବୋଲି ଚର୍ଚ୍ଚା ଚଳାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାରେ ବିଳମ୍ବ ହୋଇଗଲା। ତୁରନ୍ତ ଯଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥାନ୍ତା, ତାହେଲେ ହୁଏତ ଦୁଇ ଜଣ ବଞ୍ଚି ଯାଇପାରିଥାନ୍ତେ ବୋଲି ଆଲୋଚନା ହେଉଛି। ଗ୍ରାମାଞ୍ଚଳରେ ସଚେତନତା ଜାରି ରହିଛି, ତଥାପି ଆହୁରି ସଚେତନତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଆଜ୍ଞା, କେତେବେଳେ ଚାବଲା ଶୋଇଲା ତା ନାଇଁ ଜାନୁ ପାରଲୁ ନାହିଁ ଆମେ। ହଁ, 10ଟା ଚାବଲା, 11ଟା ଚାବଲା, ଜାଣିଲୁ ନାହିଁ।
ତମେ ଜାଣିଲ କେତେବେଳେ?
ଜାଣିଲୁ 2 ବଜେ ଆଜ୍ଞା। ତାରପରେ ପେପଲ ବାନ୍ଧିଥିଲା, ମୁଁ ମରିଯିବି ମରିଯିବି ବୋଲିକରି। ସାପ ଥିଲା, ସାପ ଥିଲା କି ନାହିଁ, ସାପ ଥିଲା, ଚୁଟକି ମଜେଇଥିଲା ସାପ। ଆରେ ଆମେ ଜାଣିଲୁ ନାହିଁ ତାକୁ ଚାବି କରି ଗଲା ବୋଲିକରି। ଏ ଲୋକ ଏ ଜାଗା ନେ ଦୁଇ ଲୋକ ଚାବଲା, ଯୋଉ ସାଇଡ୍ ସାଇଡ୍ ଛାଡ଼ି ଦେଇକରି ମଝି ତାର ଲୋକ ଦୁଇ ଲୋକ ଚାବଲା। 11 ବର୍ଷ, ଗୋଟେ 8 ମାସ ହେଲା। ଋତୁରାଜ ପିଲା, ଗୋଟେ ଅମିତା, ତାର ବାପାର ନାଁ ସୁକା। ତେଲଗାଁ ଗୋଟେ ଦିଶାଇ ହେଲା। ତେବେ ଟିକେ ଜଡ଼ି ବୁଟି ଦେଲା, ଜଡ଼ି ବୁଟି ଦେଲା। ଜଡ଼ି ବୁଟି ଦେବା ନାଇଁ ନା, ଏଇଟା ତ ନାଇଁ ନାଇଁ, ଡାକ୍ତର ନିଆ ବୋଲଲା। ଦୁଇ ଥିଲା ବୁଝ ନାଇଁ, ଆମ୍ବୁଲାନ୍ସ ଫୋନ କରଲା ଆମର ଏ ବୁନ୍ତା ଦିଦି ଆଶା ଫୋନ କରବାକେ ଆମେ ଧରିକିରି ଇତି ଆସିଲୁ। 4:30ଟା ଟାଇମ୍ ଆସିଲୁ, 4:30 ବଜେ ଆସିଲୁ। ଆସବାକେ ଏତେ ଚେକ୍ ଫେକ୍ କରଲା, ଚେକ୍ ଫେକ୍ କରବାକେ ଇତି ନେଲୁ। ଇତି ହେଲେ ନାଇଁ ରେ, ଏଇଟା ନିଆଇ ବୋଲଲା, ନିଆଇ ବୋଲବାକ ନାଇଁ, ଏତି ଭର୍ତ୍ତି କରିଦିଆ, ଭର୍ତ୍ତି କରିଦିଆ, ସାଙ୍ଗେ ପୋଷ୍ଟମର୍ଟମ କରବାରେ ଥାନା ବାଲା ଆସିଲେ ବୋଲବାକ ଆମେ ଗଲୁ।
ରାଜପୁରର ଦୁଇଟା ଛୁଆ ଗୋଟେ ପରିବାରର, ଯାହା ମୁଁ ଖବର ନେଇଛି। ଆଉ ଗୋଟେ ସାପ ଯାଇକି ମାରିଛି। ସେ ସାପଟା ବି ବ୍ୟାଣ୍ଡେଡ଼ କ୍ରେଟ୍, ଗୋଟେ ଡେଞ୍ଜର ଇଏର ପଏଜନସ୍, ହାଇଲି ପଏଜନସ୍ ସ୍ନେକ୍ଟା। ଆଉ ସେମାନେ ଟିକେ ଯାହା ଖବର ମିଳିଲା, ସେମାନେ ଟିକେ ଡେରି କରିଛନ୍ତି। ଅନ୍ୟ ସ୍ଥାନୀୟ ଚିକିତ୍ସା ପାଇଁ ସେମାନେ ଲାଗିଛନ୍ତି, ଯଦି ଗୁଣି ଗାଡ଼ି ଏସବୁ ଲାଗିଛନ୍ତି। ଆଉ 3-4 ଘଣ୍ଟା ପରେ ହସ୍ପିଟାଲ ଆସିଲା। ଏଇଟା ବହୁତ ଡେରି ଏକା ହେଇଗଲା ହସ୍ପିଟାଲ ଆସିବା। ସଚେତନତା ପାଇଁ ସବୁବେଳେ ପ୍ରୟାସ ଚାଲିଛି, ତଥାପି ଗାଁ ଗହଳିରେ ରହିଛି ଯେ କାଳେ ଭଲ ହେଇଯିବ କି ବୋଲି ଭାବୁଛନ୍ତି। ସେଇଟା ଅନେକ ଏମିତି ଅପମୃତ୍ୟୁ ଯାହା ଦେଖିଛନ୍ତି, ତଥାପି ମନ ଭିତରେ ରହିଛି, ଏଇଟା ଆହୁରି ଦୂର କରିବା ଉଚିତ। ଆମର ପ୍ରୟାସ ଆହୁରି ଅଧିକା ଜାରି ରହିବ। ପିତା ହରିଜନ ଜଣଙ୍କ ନାଁ ହେଉଛି ଋତୁରାଜ ହରିଜନ, ଅମିତା ହରିଜନ, ଦୁଇ ଜଣ ତ ରାଜପୁର ଏକା ପରିବାରର। ଆଉ କ'ଣ, 11 ବର୍ଷ ଜଣଙ୍କର ଆଉ ଗୋଟେ 9 ମାସ। ଏଇ ସମୟରେ ତ ସ୍ନେକ୍ ବାଇଟ୍ ସଂଖ୍ୟା ଅଧିକା ଦେଖାଯାଏ। ଆଉ ଗୋଟେ ପାଖାପାଖି ଶୋଇଥିବେ, ଗୋଟେ ସାପ ଏକାଧିକ ଲୋକଙ୍କୁ ବି ମାରିବାର ଅନେକ ଦୃଷ୍ଟାନ୍ତ ଅଛି, ଏଇଟା ସ୍ୱାଭାବିକ। ଆଉ ଯଦି ଅତି ପଏଜନସ୍ ସାପ ହେଇଥିବ, ସେମାନେ ଡେରି କରିଥିବେ ଆଣିବା ପାଇଁ। ଏଇ ଯେଉଁ ଫ୍ୟାକ୍ଟର ଯାକ ଅଛି, ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଯଦି ସ୍ନେକ୍ ବାଇଟ୍ ହେଲା, ଇମିଡ଼ିଏଟଲି ଯଦି ଚିକିତ୍ସା କରାଯିବ, ତାହେଲେ ବଞ୍ଚିବାର ବହୁତ ସମ୍ଭାବନା ରହିଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।